ମୁକ ବଧିର ଅନ୍ତର୍ଯ୍ୟାମୀ ବେହେରା ନିଖୋଜ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ନନ୍ଦୀଘର୍ ପଂଚାୟତ ଉସ୍ତିଆ ଗ୍ରାମର ଅନ୍ତର୍ଯ୍ୟାମୀ ବେହେରା କେଉଁଆଡ଼େ ନିଖୋଜ ଥିବା ପରିବାର ଭିତରେ ଶୋକର ଛାୟା ଖେଳି ଯାଇଛି। ଦେଖିବାକୁ ହେଲେ ବିଚିତ୍ର ସୃଷ୍ଟିର ବିଚିତ୍ର ନିୟମ। ଲୋକଟି ମୁକ ଏବଂ ବଧିର, ପରିବାର ଗ୍ରହଣରେ ରହି ନିଜ ପେଟକୁ ଭରଣ ପୋଷଣ କରୁଥିବା ବେଳେ ଏହିପରି ବଞ୍ଚି ରହିଥାଏ। ଏପଟେ ଦେଖିବାକୁ ହେଲେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଏଭଳି ଲୋକଙ୍କୁ ଗୁରୁତ୍ୱ ଦେଇନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆଜକୁ 3 ଦିନ ହେବ ପରିବାର ଲୋକେ ଖୋଜାଖୋଜି କରିବା ସହିତ ଓଡ଼ଗାଁ ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଜଣାଇଛନ୍ତି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।